ବିଶେଷ କରି ବୟସ୍କ ଲୋକମାନେ ଯେଉଁମାନଙ୍କର ଟିପଚିହ୍ନ ଆଉ କାମ ଦିଏ ନାହିଁ, ଘଷି ହେଇଯାଇଥାଏ, ସେମାନଙ୍କ ପାଇଁ ବିଚାର କରୁଛୁ ଆମେ। ସେମାନେ ଘର ଥାଇକି ମଧ୍ୟ ଆଉ ତାଙ୍କର ଆପ୍ଲାଏ କରିପାରିବେ। ଆଉ ତାଙ୍କର ଆମେ ମଧ୍ୟ ସେଇଟା ଯେଉଁ ଇଏ eKYC ସିଷ୍ଟମରେ ଆମେ ଯେଉଁ ଆଉ ଇଏ କରିବୁ, ତାକୁ ଇନକ୍ୱାରି କରି ଦେଖିବୁ ଯେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବୁ। ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟିଏ ଆପ୍ର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ କରିବା ପାଇଁ। ଘରେ ଥାଇକିରି ସେ ଆପ୍ଟାକୁ ସେ ବ୍ୟବହାର କରିବେ, ଯାହାଫଳରେ ସେ ନ ଆସିଲେ ମଧ୍ୟ ଆମେ ତାଙ୍କ କଥା ବିଚାର କରିପାରିବୁ, ତାଙ୍କର କାର୍ଡ଼ରୁ ନାଁ କଟିବ ନାହିଁ। 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଡେଥ୍ ହେଇଯାଇଛନ୍ତି, ଅଲରେଡ଼ି ଡିଟେକ୍ଟ ହେଇଛି ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି। ଇଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି। ବର୍ତ୍ତମାନ ଆମେ eKYC system ଯେଉଁଟା ଲାଗୁ କରିବୁ, ଆଧାରକୁ ତାକୁ ତା ସହିତ ଯୋଡ଼ିବୁ। ଯୋଡ଼ିଲେ କ'ଣ ହେବ ନା, ଆମେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ କାର୍ଡ଼ରେ ଅଛନ୍ତି ସମସ୍ତଙ୍କୁ ସେଠି ଚେକ୍ କରିବୁ, ସମସ୍ତଙ୍କୁ ଚେକ୍ ହେବ। eKYC ସିଷ୍ଟମରେ ପୁରା 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚେକ୍ କରିବୁ। ଚେକ୍ କରିକି ଦେଖିବୁ ପ୍ରକୃତରେ ସେଥିରୁ କେତେ ଆଉ ସଠିକ୍ ଆଉ କେତେ ବେଠିକ୍। ଆଉ ସଠିକ୍ କାର୍ଡ଼କୁ କାଟିବୁ ନାହିଁ, ବେଠିକ୍ କାର୍ଡ଼କୁ କାଟିଦେବୁ। କାହିଁକି ନା ଯେଉଁମାନେ eKYC ସିଷ୍ଟମରେ ଆସିବେ ନାହିଁ, ଅଟୋମେଟିକାଲି ସେମାନେ ଆବସେଣ୍ଟ ରହିବେ। ଆଉ ଯେଉଁମାନେ ଆବସେଣ୍ଟ ରହିବେ, ଆମେ ସେମାନଙ୍କୁ କାଟିକିରି ନୂଆ କାର୍ଡ଼ ସେ ଜାଗାରେ ଦେବୁ। ସେ ଜାଗାରେ ସରକାର ମଧ୍ୟ ବିଚାର କରୁଛି। ଧର ବାପା ପୁଅ ପଢ଼ିଲେ ନାହିଁ, ସେତେ ଯେତିକି ମେମ୍ବର ସେତିକି 5 କେଜି ଲେଖେ ପାଉଥିଲେ। ଆମେ ତାଙ୍କୁ କେବଳ ଡିଭିଜନ କରିଦେବୁ, ବାପାଙ୍କର ଗୋଟେ, ପୁଅଙ୍କର ଗୋଟେ। ସେଥିରେ ସରକାରଙ୍କର କିଛି ଅସୁବିଧା ହେବ ନାହିଁ। ସେ ନମ୍ବର ସମାନ, ଚାଉଳ ଆମେ ଦେବୁ ସମାନ। ତେଣୁ ଆମେ ଦୁଇଟା କାର୍ଡ଼ ସେ ଜାଗାରେ କରିଦେବାରେ କିଛି ଅସୁବିଧା ନାହିଁ। ସରକାର ବିଚାର କରୁଛି ସେଟା କରିବା ପାଇଁ।